ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଉପରେ ଗୋଟେ ଭିଡ଼ିଓ ଚାଲୁଛି, ଦେଖନ୍ତୁ। ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରିଥାଉ ଏବଂ ଯେତେବେଳେ ଆମ ଭାରତର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମକୁ ଗାନ କରାଯାଏ, ସେହି ସମୟରେ ଆମେ ସମସ୍ତେ ଗୋଟିଏ ସ୍ଥାନରେ ଛିଡ଼ା ହେଇ ଗୋଟିଏ ମୁଖରେ ସେହି ଗୀତଟିକୁ ଗାଇଥାଉ। କିନ୍ତୁ ଆଜି ଆମ ଓଡ଼ିଶା ବିଧାନସଭାରେ ଯେତେବେଳେ ବନ୍ଦେ ମାତରମ ବାଚସ୍ପତିଙ୍କ ଉପସ୍ଥିତିରେ ଗାନ କରାଯାଉଥିଲା, କଂଗ୍ରେସ ଦଳର ବିଧାୟକ ବିଧାୟିକାମାନେ ଏବଂ ବିଜେଡ଼ି ଦଳର ବିଧାୟକ ଏବଂ ବିଧାୟକମାନେ ବନ୍ଦେ ମାତରମକୁ କେଉଁଭଳି ଭାବରେ ଅପମାନିତ କରିଛନ୍ତି ଦେଖନ୍ତୁ। ବନ୍ଦେ ମାତରମକୁ ଏମାନେ ସମ୍ମାନ ଦେଇ ଶିଖିନାହାନ୍ତି। ଆପଣମାନେ ବିଗତ ଦିନରେ ଦେଖିଥିବେ, ପାର୍ଲିଆମେଣ୍ଟରେ ସେଇଭଳି ଭାବରେ କଂଗ୍ରେସ ଦଳର ଯେତେ ସବୁ ସାଂସଦମାନେ ଏଇଭଳି ଅପମାନିତ କରିଥିଲେ। କାହିଁକି କରିଛନ୍ତି ଜାଣିଛନ୍ତି? ବନ୍ଦେ ମାତରମକୁ ସମ୍ପୂର୍ଣ୍ଣ ଗାନ କରାଯାଉଥିଲା, କାରଣ ସେତେବେଳର କଂଗ୍ରେସ ସରକାର ବନ୍ଦେ ମାତରମରେ କିଛି ପଦକୁ କାଟିକି ରଖିଦେଇଥିଲେ। କିନ୍ତୁ ଆଜି ମୋଦି ଆସିଲା ପରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଗାନ କରାଯାଇଛି। ଏଇଥିପାଇଁ ଏମାନେ ଏ ଗୃହକୁ ଛାଡ଼ୁଛନ୍ତି। ମୁଁ ତ କହିବି, ଏଇ ଯେ ବିଧାୟକମାନେ ବନ୍ଦେ ମାତରକୁ ଅପମାନିତ କରି ଗୃହକୁ ଛାଡ଼ିଛନ୍ତି, ସେମାନଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦିଆଯାଉ। ମୁଁ ତ ଏଇ ଭିଡ଼ିଓ ମାରେ ଦୁଃଖିତ ଆହୁରି ଯେ ମୋ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟିକା ଲୋକେ ତାଙ୍କୁ ପଠେଇଥିଲେ, ସୁବାସିନୀ ଜେନାଙ୍କୁ, ତାଙ୍କୁ ମଧ୍ୟ ମୁଁ ନିନ୍ଦା କରୁଛି। କାରଣ ଆପଣ ଜଣେ ବିଧାୟିକା, ଆପଣ ଜଣେ ଲୋକପ୍ରତିନିଧି ହେଇକି କେଉଁଭଳି ଭାବରେ ପସ୍ତା ନିର୍ବାଚନ ମଣ୍ଡଳୀର ମୁଣ୍ଡକୁ ଆଜି ତଳକୁ ପକେଇଛନ୍ତି। ବନ୍ଦେ ମାତରମକୁ ଅସମ୍ମାନ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ବନ୍ଦେ ମାତରମକୁ ଅପମାନିତ କରିକି ବିଧାନସଭା ଗୃହକୁ ଛାଡ଼ିଛ ନା, ଆଗାମୀ ଦିନରେ ତୁମ ଅସ୍ତିତ୍ୱକୁ ତୁମେ କେବେ ବି ବଞ୍ଚେଇ ପାରିବନି। ଆଉ ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିହାତି ସେୟାର କରିବ। ଯେଉଁ ଯେଉଁ ଏରିଆର ବିଧାୟକମାନେ ବନ୍ଦେ ମାତରମ ଅପମାନିତ କରିଛନ୍ତି, ସେଇ ସେ ଏରିଆକୁ ଏ ଭିଡ଼ିଓକୁ ପଠାନ୍ତୁ ଆଉ ସେଠାକାର ଜନସାଧାରଣ କ'ଣ କମେଣ୍ଟ ଦେଉଛନ୍ତି, ଆପଣମାନେ ସମସ୍ତେ ଦେଖିବେ। ସୀତାରାମ।